ମଉସା।
ବଢିଆ ଜିନିଷ ତିଆରି କରିଛ। ଏ ସୀମା, ଆସେ ମ।
ଆଜ୍ଞା।
ଏଇଠି ଉପରକୁ ଆସ, ଚେୟାର ବସ, ଆସ୍ତେ ଆସ୍ତେ।
କରୁଛୁ ଦବୁ ଟିକେ।
ଆଉ କେମିତି ଦେବିନି ଯେ ଭାବୁଛ? ଆମେ ପୁରା ସବୁ
ନାଇଁ, ଦବୁ ନିଶ୍ଚୟ, ହେଲେ ମୁଁ ଆଗୁଆ
ତମ ଯୋଗୁ
ସବୁ ବର୍ଷ ସବୁ ବର୍ଷ ପୁରା ଆମେ ଖାଉଛେ।
କହିଦେଲି। ହଁ।
ଆଉ ମୁଁ କଲା ମାନେ ମଉସାକୁ ଟିକେ ଦେବି।
ହଁ, ଏଇ ପକା।
ପଳଉଛ କି? ପଳଉଛ କଣ ପାଇଁ?
ଆଉ ମୁଁ ତମକୁ ଡାକୁଛି, ତମେ
ମୁଁ ତ ଉପରେ ଅଛି, ଆଉ ମତେ ଶୁଭୁଛି କି? କୋଉଠୁ ଆଣିଲ?
ମେଘ ଗୋଟେ ଗୋଟେ ବୁନ୍ଦା ପକଉଛି।
ଖାଇବାର କଥା ଲିମ୍ବ ଏଇ ମାସରେ ଖାଇବାର କଥା।
ଲିଚୁମା କାଲି ରାତିରେ ଆଇଲା।
ଆଇଲେ?
ହଁ।
ମଉସା, ଏ ଲିମ୍ବ କଢ଼ ଖାଇବାକୁ ଭଲ ପାଅ କି?
ଏଁ?
ଏଇଟା ଖାଇବାକୁ ଭଲ ପାଅ?
ମୁଁ ହଁ।
ହେଁ?
ପିତା ମୁଁ ବହୁତ ଖାଏ।
ହଁ।
ହଁ, ବେଶୀ ଏଇ ଯୋଉ ଯେତେବେଳେ ଫୁଲ ହବ ନା, ଏଇଟାକୁ ବେଶୀ ଖାଏ।
ହଁ,
କାହିଁକି ନା ବସନ୍ତ ରୋଗଟା ହବନି।
ବସନ୍ତ ରୋଗ ହବନି?
ନାଇଁ।
ଆଚ୍ଛା, ହଁ।
ଯାଉନୁ ଖାଇବୁ।
ବସନ୍ତ ହବନି। ଏଇଟା ହଁ।
ମୋ ଶ୍ୱଶୁର ମଲେ ସୁଦ୍ଧା ଯେତେବେଳେ ହବ ଫୁଲ, ପଇସା ଦେବେ ସବୁ ଛୁଆଙ୍କୁ ଆଣିବେ।
ହଁ।
ଯେପର୍ଯ୍ୟନ୍ତ ଫୁଲ ଅଛି ସେ ସବୁଦିନ ଖାଇବେ, କେବେ ବସନ୍ତ ରୋଗ ହବନି। ସେ କବିରାଜ ଜଣେ।
ହଁ।
ସେ ମଲେ ସୁଦ୍ଧା ତାଙ୍କ ଦେହରେ କାଛୁଟେ ନାହିଁ, କୁଣ୍ଡିଆଟେ ନାହିଁ, କିଛି ନାହିଁ।
ଏ ଖାଇବା କଥା ପ୍ରତିବର୍ଷ।
ହଁ, ଯେତିକି ଦିନ ପାଉଛ, ଧର କିଏ ଦିନେ ଖାଇଲା, କିଏ 2 ଦିନ ଖାଇଲା, କିଏ 5 ଦିନ ଖାଇଲା, ଯାହାକୁ ଯୋଉ ସୁବିଧା ମିଳିଲା।
ନାଇଁ, ଏଇ ମାସରେ ଖାଇବା କଥା। ଆମକୁ ଏତିକି ଦବ।
ହଁ।
ଭଲ ଏତିକି ଖାଇବା।
ଆଉ ଯୋଉଟା ପାରିବା, ଆଉ କଣ?
ହଁ, ଏରା କଣ?
ଆଉ ଯୋଉଟା ପାରିବା।
ଆଉ 10 ଦିନ ଖଣ୍ଡେ ଫୁଲ ରହିବ ଗଛରେ।
ହଁ।
ଆଉ 10 ଦିନ ପରେ ସବୁ ଫଳ ହେଇଯିବ।
ନାଇଁ, ଗଲାଣି ତଥାପି ହେଇ ଆହୁରି ଆଗରୁ ଖାଇବାର କଥା।
ଏଇଟା ଟିକେ ବାଛିବା ଟିକେ ତକଲିଫ।
ଚୈତ୍ର ମାସ ଯେମିତି ପଶିବ ଖାଇବା କଥା।
ବେଗେ ବେଗେ ଆସ, ବେଗେ ବେଗେ। ହେଇଠୁ ଆଙ୍କୁଡ଼ାଟା ଧରିକି ଆସ, ମୁଁ ଚଢ଼ିଲି। ଆଣ ଆଣ ଆଣ, ଆଙ୍କୁଡ଼ାଟା ଜଲ୍ଦି ଆଣ ମ।
ଖାଲି ମତେ ହଇରାଣ କରୁଛନ୍ତି।
ଦିଅ, ଆଙ୍କୁଡ଼ାଟା ଦିଅ। ହଁ ହଁ।
ଭାବୁଥିଲି କହିବି ବୋଲି ଯେ ମୁଁ କହିଲି ପୁଣି କାଠି ଥିବ କି ନାହିଁ।
ଏ ପା ତୋଳିଥିଲି ମେଞ୍ଚେ ଯେ ପାଇଲାନି, ପୁଣି ଆଉ ମେଞ୍ଚେ ତୋଳୁଛି। ମଉସା କହିଲେ ଖାଇବେ, ମାଉସୀ କହିଲେ ଖାଇବେ, ତେଣୁ ଏଟା ପାଇବନି ନା।
କୁଆଡେ ଯାଉଛି? କୁଆଡେ ଯାଉଛି? ଆଉ ଯାଉନୁ ପୁଅ, ଚାଲି ଚାଲି ଆଇବୁ ଭାରି। ଗୋଡ଼ ଆଣି।
ଆଉ କଣ କରିବା?
ତା ପାଇଁ କିଛି ଅସୁବିଧା ନାହିଁ। ଭଗବାନ ତାକୁ ନିଶ୍ଚିତ ଯେତେ ଦିନ ବଞ୍ଚେଇଥିବେ ଭଲ ରଖିବେ। ଯେଉଁମାନେ ଅନ୍ୟାୟ ନୀତି କରିବେ, ଜୀବନରେ ବହୁତ ଦୁଃଖ ପାଇବେ।
କଣ କରିଛେ ଆମେ ଯେ ଆମେ କଣ ଜାଣିଲେ? ଧର୍ମ କରିଛେ କି ପାପ କରିଛେ କିଏ ଜାଣିଲା?
ତୁମର ଯେଉଁଦିନଠୁ ଜ୍ଞାନ ଆସିଲାନି, ସେଇଦିନଠୁ ତୁମେ କହିପାରିବ ଯେ ମୁଁ କ'ଣ ଅନ୍ୟାୟ କରିଛି କି ଅନୀତି କରିଛି କି ପାପ କରିଛି କି ଧର୍ମ କରିଛି। ତୁମେ କହିବ। ଯେତେବେଳେ ଜ୍ଞାନ ଆସିଯିବ, ସେ ଭଲ ମନ୍ଦ ସବୁ ଜାଣିପାରିବ, ସେତେବେଳେ ଜାଣିବ ଯେ ମୁଁ କ'ଣ କରିଛି। ବୟସ ତ ବର୍ତ୍ତମାନ ଅନ୍ୟାୟକୁ ଯିବନି, ଅନ୍ୟାୟଠୁ ବହୁତ ଦୂରରେ ରହିବ, ସତ୍ପଥରେ ଚାଲିବ, ସତ୍ମାର୍ଗୀ ହେବ, ସତ୍କର୍ମ କରିବ। ଧର୍ମ ବଳରୁ ଲୋକ ଭଲରେ ରହେ।
ପାପି ଯିଏ ସିଏ ବି ମରିବ, ଧାର୍ମିକିଆ ଲୋକ ଯିଏ ସିଏ ବି ମରିବ।
ସବୁ ମରିବେ।
ନା ଯା।
ଆଗ ପଛ, ଆଗ ପଛ, ଆଉ କିଛି ନାହିଁ।
ସେରା ରୁଚା ହବ ଆହୁରି।
ଆଉ ରୁଚା ହବ।
ହୁଁ।
ଆଉ ଯୋଉ ଏଟା କଣ କେମିତି ଆଇଟମଟା ହବ, କେମିତି ତିଆରି ହବ ଏଟା?
ଆଉ ଚାଉଳ ବାଟିକିରି।
ଚାଉଳ ବାଟିକି ଦିଆଯିବ ତା ସହିତ ନା କେମିତି?
ପିଠଉ କରାହବ, ନହେଲେ ଯିଏ ଭାଜିକି ଖାଇବ ଖାଇବ।
ଏଇଟା ଖାଇଲେ ୟାର ଉପକାରିତା କଣ ଜାଣିଛ ନା ନାଇଁ? ଖାଲି କହୁଛ ଖାଲି ପିଠା କରି ଖାଇଦବ?
ନାଇଁ, ଦେହ ପାଇଁ ଭଲ ନା ପିତାଟା ଖାଇବା, ବର୍ଷକୁ ଥରେ ଖାଇବ ନା।
ବର୍ଷକୁ ଥରେ?
ନାଇଁ।
ବର୍ଷକୁ 5 ଥର ମିନିମମ୍ ଖାଇବା କଥା ଏଇ ଫୁଲ ସିଜନରେ।
ହଁ, ସେ କାହିଁ ହଉଛି?
ଏଇଟା ଖାଇଲେ ଡାଇବେଟିସ୍ ହବ ନାହିଁ, ଆଉ କ'ଣ ହବନି, ଚର୍ମ ରୋଗ ହବ ନାହିଁ, ଆଉ କ'ଣ ହବନି।
ମିଳୁନି।
ଆଉ ଏଇଟା ଯେଉଁ ଲିମ୍ବଟା ବି କ୍ୟାନ୍ସର ନିରୋଧୀ, ବହୁତ ବଡ଼ ବଡ଼ ମାରାତ୍ମକ ରୋଗର ପ୍ରତିରୋଧକ ଶକ୍ତି ଏଥିରେ ଖୁବ୍ ରହିଛି। ଦେହର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଦେବ। ଆପଣମାନେ କ'ଣ କହୁଛନ୍ତି? ଲିମ୍ବ କଢ଼ ଖାଇଛନ୍ତି? ଦେଖନ୍ତୁ କିଭଳି ସବୁ ସୁନ୍ଦର ସୁନ୍ଦର କଢ଼ ବାହାରିଛି।
ୟାକୁ ଏମିତି ରୁଞ୍ଛିବାକୁ ପଡ଼ିବ, ସେପାରେଟ୍ କରି ତା ଡେମ୍ଫରୁ ସେପାରେଟ୍ କରି ତାକୁ ସବୁ ରୁଞ୍ଛିବାକୁ ପଡ଼ିବ ଏବଂ ତାକୁ ଖରାରେ ଶୁଖେଇବାକୁ ପଡ଼ିବ। ଶୁଖେଇ ତାକୁ ଚାଉଳ ଗୁଣ୍ଡ ଦେଇକିରି ତାକୁ ପିଠା କରିପାରିବେ, ନଚେତ ତାକୁ ଡାଇରେକ୍ଟ ଭାଜିକି ବି ଖାଇପାରିବେ। ଖାଇଲେ ଦେହ ପାଇଁ 100% ଉପକାରୀ। ସବୁ ରୋଗର ପ୍ରତିରୋଧ ଶକ୍ତି ଏଟାର ଅଛି। ଟିକେ ପରିଶ୍ରମ ଆଉ ୟାକୁ ବାଛିବା, ତାପରେ ତାକୁ ରୁଞ୍ଛିକି ସେପାରେଟ୍ କରିବା, ଏସବୁ କରିବା ପାଇଁ ମେହନତ ଦରକାର, ତାକୁ ଟିକେ ଅଧିକ ପରିଶ୍ରମ ଦରକାର। ପରିଶ୍ରମ ମୂଲ୍ୟ ନିଶ୍ଚୟ ତ ରହିଛି, ଦେହ ପାଇଁ ଇଏ ବହୁତ ହିତକାରୀ। ଆଉ ୟା ଟେଷ୍ଟଟା ବି ନିଆରା। ପିତା ସିନା, ତାର ବାସ୍ନାଟା ବହୁତ ବଢ଼ିଆ।
ରାନ୍ଧି ସାରିଲୁଣି?
ବସିଛି।
ସେ ମହାଚଞ୍ଚଳ ଲୋକ। ସୀମା ହାତ ଗୋଡ଼ ସବୁ କାମ କରୁଥିବ।
ଏକାଥରେ ସବୁ ସାରି ଦଉଛି ଆଉ।
ହଁ।
ସିଲେଇ ସରିବ।
ଏମିତି ହବାଟା ହିଁ ଉଚିତ। ଜଣେ ଲୋକ ଏମିତି ତାଙ୍କୁ କୁହନ୍ତି କର୍ମଠ ଲୋକ, ମାନେ ସେମାନେ ସମୟକୁ ନଷ୍ଟ କରୁନାହାନ୍ତି। ଯେତେବେଳେ ସମୟ ଟିକେ ମିଳିଲା, କନାଟେ କରିଦେବା, ବ୍ଲାଉଜଟେ କରିଦେବା, ଭାତ ବସେଇ ତାକୁ ଦେଖିଦେବା, ଭାତ ହେଇଗଲା ତାକୁ ଗାଳି ଦେଇକି ଡାଲିଟା ବସେଇଦେବା, ଏମିତି ଇଏ କରୁଛି, ସେ ହେଉଛି କର୍ମଠ ଲୋକ। ଆଉ ଲୋକ ତ ଅଛନ୍ତି ସେଟା ଚୁଲି ଲଗେଇ ନଥିବେ, ସନ୍ଧ୍ୟା ହବନି ଆଉ।
5 ବେଳକୁ ଗାଧେଇ ସାରୁଛି।
ହଁ।
5 ବାଜିଲା ବେଳକୁ ଗାଧେଇ ସାରୁଛି।
ହଁ, ଭୋରୁ ଗାଧେଇବା। ଯୋଉମାନଙ୍କ କାନ୍ଧରେ ଲକ୍ଷ୍ମୀ ଥାଆନ୍ତି ସେ ଭୋରୁ ଗାଧେଇବେ।
କାହିଁ ଲକ୍ଷ୍ମୀ ପ୍ରସନ୍ନ ହଉଛନ୍ତି ଏତେ?
ଦେ ତମେ କୋଉ ଅସୁବିଧା ଅଛ କି? ଭଗବାନ କେବେ ଅସୁବିଧା କରିବେନି।
ମୁଁ କହିଲି ଅନେଇଲେ ଇଆଡ଼େ, ଚାଲିଲ ସିଆଡ଼େ, ମୁଁ ଠିଆ ହେଇଛି ଏବେ।
ନାଇଁ, ମୁଁ ଦେଖିଲି ତମ ସାରା ଟାଇମ୍ ହେଇଗଲା।
କିଏ? ଆମ କବାଟ ତ ଖୋଲା ଯେତେବେଳେ ଆଇଲେ।
ଆମର କୂଅ 5ଟାରେ ଖୋଲା।
ପଚାରିଲ।
ମୁଁ ଆଗରେ ଆସିଲା କହିପାରିଲେ କଟାକୁ ଧଡ଼ ଧଡ଼ କରିବି।
ତମେ ଚୁଛାଟାକୁ ବାଡ଼େଇବ, ଉପରଟାକୁ ନ କରି। ଏମାନେ ପୁରା କେଡ଼େ ବେଗେ ଉଠୁଛନ୍ତି।
ଓହୋ, ହେଲା, ମୁଁ ଜାଣିଲି, ଏବେ ଜାଣିଲି ମୁଁ।
ବେଗେ ଉଠୁ।
ଏଇ ହେଉଛି ପ୍ରକୃତ ମହୌଷଧି, ପାଟିକି ପିତା, ଦେହକୁ ହିତ। ଦେଖନ୍ତୁ କେତେ ଡାଳରୁ କେତିକି ଫୁଲ, ଏତେ ଡାଳରୁ ଏତିକି କଢ଼, ପୁଣି ଏଗୁଡ଼ା ରୁଞ୍ଚି ଦେଲେ ଏତିକି ଖଣ୍ଡେ ହବ। ଲିମ୍ବର ଏ ଡେମ୍ଫ ଗୁଡ଼ିକ ବି କାମରେ ଆସେ। ଶୁଖିଲା ଡେମ୍ଫ, ଶୁଖିଲା ଡେମ୍ଫ, ଏଗୁଡ଼ା ଶୁଖିଲା ଡେମ୍ଫ। ଏ ଡେମ୍ଫରେ ଖଲି ଆଉ ଚଉପତି ସିଲେଇ କରାଯାଏ। ଆଉ କ'ଣ କରାଯାଏ? ଝିଅ ପିଲାମାନଙ୍କ କାନ ଫୋଡ଼ା ହେଲା ବେଳେ ଏଇ ଲିମ୍ବ ଡେମ୍ଫ ଭାଙ୍ଗିକିରି କାନରେ ଦିଅନ୍ତି। ଜୟ ଜଗନ୍ନାଥ। ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ସେ ପିତା ଏ ଲିମ୍ବ କଢ଼, ଲିମ୍ବ କଢ଼ ବିଷୟରେ ଆଜି କଥା ଶୁଣିଲେ ତ ଲିମ୍ବ କଢ଼ର ଉପକାରିତା। ଆଉ ଗୋଟେ ଅଧ୍ୟାୟରେ ଲିମ୍ବ କଢ଼ର ରେସିପିଟା ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ।